ଜୀବନରେ ବଞ୍ଚିବାର ମାର୍ଗ ମୁଁ ତୁମକୁ ଶିଖେଇଛି। ସେଇ ବୋଝ ଗୁଡ଼ିକ ପୁଣି ଥରେ ଯଦି ମନ ଭିତରେ ଚାପି ଧରିବାକୁ ଚାହୁଁଛ, ତ ତୁମେ କେବେ ବି ଆଗକୁ ଯାଇପାରିବନି। ଆଗକୁ ଯିବାର ବାଟ ମୁଁ ଦେଖେଇଛି। ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମ ସହିତ ଅଛି। କି ତୁମକୁ ଖରାପ କହିଦେଲା ବୋଲି ମୁଁ ତୁମକୁ ଭଲ ଭାବେ ଚିହ୍ନିଛି। ତୁମେ ଖରାପ ନୁହଁ। ତୁମ ସହିତ ସେମିତି ବହୁତ ଖରାପ ହେଇଥିଲା, ଆଉ ସେମାନଙ୍କୁ ମଧ୍ୟ ସେମାନଙ୍କର ଦଣ୍ଡ ନିଶ୍ଚୟ ମିଳିବ। କିନ୍ତୁ ତୁମେ ଦଣ୍ଡ ପ୍ରତି ଧ୍ୟାନ ଦିଅନି, ତୁମେ ନିଜ ଜୀବନର ଉନ୍ନତି ପ୍ରତି ଧ୍ୟାନ ଦିଅ। ମୁଁ ଅଛି ନା ତୁମ ସହିତ। ତୁମେ ଏଇ ନବରାତ୍ରିରେ ଯାହା ବି ଇଚ୍ଛା ରଖିଛ, ଆଉ ସେ ମନୋକାମନା ମଧ୍ୟ ପୂର୍ଣ୍ଣ ହେବ, ମୁଁ କରେଇବି। ସବୁବେଳେ ଖୁସିରେ ରୁହ। ତୁମ ବାବା ଆଉ ତୁମ ମା ତୁମ ସାଥିରେ ଅଛି। ମା କେବେ ବି ତୋ ଉପରେ ରାଗି ନଥିଲା, ଆଉ ନା ହିଁ ସେ ରାଗିବ। ଛୋଟ ଛୋଟ କଥାରେ ନକାରାତ୍ମକ ହେଇଯାଉଛ। ନକାରାତ୍ମକଠୁ ଦୂରେଇ ରହିବାକୁ ଚେଷ୍ଟା କର। ମୁଁ ଅଛି ସବୁବେଳେ, ସେ ତୋ ସହିତ ଅଛି, ଆଉ ସେହି ଦୈବୀ ଶକ୍ତି ଦ୍ୱାରା ତୁମେ ଆଗକୁ ଯାଇପାରିବ। ବହୁତ ଶୀଘ୍ର ସେହି ରାସ୍ତା ଖୋଲି ଯାଉଛି ଯାହା ତୁମେ ଚାହୁଁଥିଲ। ଯେ ଅନ୍ୟକୁ କଷ୍ଟ ନ ଦେଇ ନିଜେ ରାସ୍ତା ତିଆରି କରିବା ପାଇଁ ଚେଷ୍ଟା କରିଥାଏ, ତାକୁ ଦୁନିଆରେ ସମସ୍ତେ ସହାୟତା କରନ୍ତି, ଖାସ୍ କରି ଯାହାକୁ ତୁମେ ସ୍ମରଣ କର। ଏକ ଅଲୌକିକ ଶକ୍ତି ତୁମ ପାଖରେ ପ୍ରତିଟି ମୁହୂର୍ତ୍ତରେ ରହେ, ଯାହା ତୁମକୁ ଆଉ ତୁମକୁ ଚାହୁଁଥିବା ଲୋକମାନଙ୍କୁ ରକ୍ଷା କରିଥାଏ। ମାର୍ଗରେ କିଏ ବି କଣ୍ଟା ସୃଷ୍ଟି କରୁନା କାହିଁକି, ତାର ଅସଲ ରୂପ ମୁଁ ତୁମକୁ ଦେଖାଇଦିଏ ଆଉ ତାଠୁ ସତର୍କ ରହିବା ପାଇଁ କହିଦିଏ। କିନ୍ତୁ ତୁମ ପରିବାର କିଛି ଲୋକ ସେଟା ବୁଝିପାରୁନାହାନ୍ତି। ତାକୁ ନେଇ ତୁମେ ଆଲୋଚନା କର ନାହିଁ। ତୁମ ପାଇଁ ମୁଁ ରାସ୍ତା ତିଆରି କରିସାରିଛି। ସେଥିରେ ତୁମର ଉନ୍ନତି ସହିତ କାହାର ବି ଅବନତି ହେବ ନାହିଁ। ତାହା ମାଗିଥିଲ ନା ମୋତେ, ଏହି ଆଶୀର୍ବାଦ ତୁମକୁ ମିଳୁଛି, ଗ୍ରହଣ କର। ଖୁସିରେ ରୁହ। ଆଗକୁ ନୂଆ ନୂଆ ଜୀବନ ପାଇଁ ନୂଆ ନୂଆ ପ୍ରସ୍ତୁତି ମଧ୍ୟ କର। ଶିଖିଯାଅ ସେ କାମକୁ ଆଉ ଧୈର୍ଯ୍ୟ ଧର।